ସବସ୍କ୍ରାଇବ୍ କରନ୍ତୁ ସଂକଳ୍ପ ଚ୍ୟାନେଲକୁ। ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଟିପନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସଂକଳ୍ପ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଜାଣିବା ଗୋଟେ ଜିମେଲ୍ର ଇଣ୍ଟରେଷ୍ଟିଂ ଫିଚର ବିଷୟରେ। ଏହି ଫିଚରରେ ଆମେ ଜାଣିବା, ଆପଣଙ୍କ ପାଖରେ ବହୁତ ସାରା ମେଲ୍ସ ଆସେ, ସେଇ ମେଲ୍ସକୁ ଆପଣ କେମିତି କ୍ୟାଟେଗୋରୀ ୱାଇଜ୍ କରିବେ, ଏହି ଭିଡ଼ିଓରେ ଆମେ ଜାଣିବା। ସର୍ବପ୍ରଥମେ ଆପଣ ଜିମେଲ୍ ଯାଆନ୍ତୁ। ଜିମେଲ୍ ଗଲା ପରେ ଏଠି ମୁଁ ଜିମେଲ୍ ଆସିଛି। ଜିମେଲ୍ ଆସିଲା ପରେ ସର୍ବପ୍ରଥମେ ଆପଣ ସେଟିଂସରେ ଯାଆନ୍ତୁ। ସେଟିଂସ ଗଲା ପରେ ଆପଣ ଯେଉଁ ଆକାଉଣ୍ଟରେ ଲଗ୍ଇନ୍ ଅଛନ୍ତି, ସେଟାକୁ କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ପରେ ଏଠି ଦେଖିପାରୁଛନ୍ତି ଇନବକ୍ସ କ୍ୟାଟେଗୋରିଜ୍। ଆକୁ ଇନବକ୍ସ କ୍ୟାଟେଗୋରିଜ୍ ଯାଆନ୍ତୁ। ଗଲା ପରେ ଏଠି ମୁଁ ଚେକ୍ ମାର୍କ କରିକି ରଖିଛି, ଏଟାକୁ ଅନଚେକ୍ କରିଦିଅନ୍ତୁ। କରିଦେଲା ପରେ ଆପଣ ଦେଖିପାରିବେ, ଏଠି ଦେଖିପାରୁଛନ୍ତି, ଏଠି ତିନିଟା ବଟନ୍ କ୍ଲିକ୍ କଲା ପରେ ଏଠି ଅଲ୍ ଇନବକ୍ସେସ୍ ଅଛି, ତାପରେ ଇନବକ୍ସ ଅଛି। ଏଥିରେ କ'ଣ ହେବ? ଆପଣଙ୍କ ପାଖରେ ଯେତେ ବି ମେଲ୍ସ ଅଛି, ଇନ୍ ବଲ୍କରେ ଅଛି। ଆପଣଙ୍କର ଯଦି କିଛି ଇମ୍ପୋର୍ଟାଣ୍ଟ ମେଲ୍ସ ଆସିକି ପଡ଼ିକି ଅଛି, ତାକୁ ଖୋଜିବାକୁ ଆପଣଙ୍କୁ ବେଶୀ ସମୟ ଲାଗିବ। ତାପରେ ଟାଇମ୍ ଟେକିଂ ଅଛି ଏଥିରେ। ଯଦି ଆପଣ ଏଇ ଯେଉଁ ଇନବକ୍ସକୁ ଆପଣ ଯଦି କ୍ୟାଟେଗୋରୀରେ କରିଦେବେ, କ୍ୟାଟେଗୋରୀ କରିଦେଲେ ଆପଣଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ମେସେଜ ଗୁଡ଼ାକ ଅଛି, ତାକୁ ଆପଣ ମିସ୍ କରିପାରିବେ ନା। ଆପଣ ଏଟ୍ ଏ ଗ୍ଲେନ୍ସ ଆପଣ ସାରା ମେଲ୍ସକୁ, ଆପଣଙ୍କୁ ଯେଉଁ ଇମ୍ପୋର୍ଟାଣ୍ଟ ମେଲ୍ସ, ତାକୁ ଆପଣ ଦେଖିପାରିବେ। ହେଲେ ତାକୁ କ'ଣ କରିବା, ଆପଣ ତାକୁ କେମିତି କରିବା? ସର୍ବପ୍ରଥମେ ଆପଣ ସେଟିଂସ ଯାଆନ୍ତୁ। ଏଠିକି ଆସିବେ। ଏଠିକି ଆସିଲେ ସର୍ବପ୍ରଥମେ ସେଟିଂସ ଯାଆନ୍ତୁ। ସେଟିଂସ ଗଲା ପରେ ଏଠି ମୋର ଯେଉଁ ମେଲ୍ରେ ଲଗ୍ଇନ୍ ଅଛି, ସେଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇନବକ୍ସ କ୍ୟାଟେଗୋରିଜ୍ ଆକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି କ୍ୟାଟେଗୋରୀ ଅଛି, ଦେଖନ୍ତୁ, primary, social, promotions, updates, forums। ସର୍ବପ୍ରଥମେ ଆପଣ ଏଇ ସୋଶାଲକୁ ଚେକ୍ କରନ୍ତୁ। ଚେକ୍ କଲା ପରେ କ'ଣ ହେବ? ଆପଣଙ୍କର ଯେତେ ବି ଫେସବୁକ୍ ରିଲେଟେଡ୍, ଇନଷ୍ଟାଗ୍ରାମ ରିଲେଟେଡ୍ ଯେତେ ବି ତାର ଡେଭଲପମେଣ୍ଟ ହେଇଥିବ, ଯେତେ ବି ମେସେଜ ଗୁଡ଼ାକ ଆଇଥିବ, ତାର ନୋଟିଫିକେସନ୍ ଏଥିରେ ଆସିବ, ସୋଶାଲରେ ଆସିବ। ତାପରେ ନେକ୍ସଟ ଅଛି ପ୍ରମୋସନ୍ସ। ପ୍ରମୋସନକୁ ବି ଚେକ୍ କରିଦିଅନ୍ତୁ। ଏଥିରେ କ'ଣ ହେବ? Deals, offers and other marketing emails। ଯେତିକି ବି ମାର୍କେଟିଂ ଇମେଲ୍ସ, ଯେମିତି ଆମାଜନ୍ ହେଇଗଲା, ଯେମିତି ଫ୍ଲିପକାର୍ଟ ହେଇଗଲା, ଏଇସବୁର ଯେତିକି ବି ଇମ୍ପୋର୍ଟାଣ୍ଟ ଅଫର୍ସ ଥିବ, ଏଥିରେ ପ୍ରମୋସନ୍ସରେ ଆସିଯିବ। ତାପରେ ଅପଡେଟ୍ସ ବି ଚେକ୍ କରିଦିଅନ୍ତୁ। ଏଥିରେ କ'ଣ ହେବ? Personal auto generated updates including confirmations, receipts, bills and statements। ଯେତିକି ବି ଆପଣଙ୍କର ବ୍ୟାଙ୍କ ରିଲେଟେଡ୍ ଯେତିକି ବି ଅପଡେଟ୍ ଥିବ, ଏଥିରେ ଆପଣ ଏଇ ଅପଡେଟ୍ସରେ ଆସିକି ମେଲ୍ ଗୁଡ଼ାକ ରହିବ। ତାପରେ ଲାଷ୍ଟ ଅଛି ଫୋରମ୍। ଫୋରମ୍ରେ ଗ୍ରୁପ୍ସ ଡିସ୍କସନ୍ ଯାହା ବି ଥିବ, ଏଥିରେ ଆସିକି ରହିବ। ଏଇଟା କିଛି ଇମ୍ପୋର୍ଟାଣ୍ଟ ନାହିଁ, ଏଇଟା ଚେକ୍ ନ କଲେ ବି ହେବ। ତାହେଲେ ମୁଁ ଏବେ ଚେକ୍ ମାର୍କ କରିଦେଲି। ଆମେ ଯାଇକି ଦେଖିବା ସେଠି ଏଇଟା କାମ ହେଇଛି କି ନାହିଁ। ଏଠି ଦେଖିପାରୁଛନ୍ତି, ଇନବକ୍ସଟା ମୋର ହଟିଗଲା। ଏଠି ପ୍ରାଇମେରୀରେ 47 ଲେଖିଛି, ସୋଶାଲ, ପ୍ରମୋସନ୍ସ, ଅପଡେଟ୍ସ। ମୋର ଏଇଟା ଚାରିଟା କ୍ୟାଟେଗୋରୀ ବନିଗଲା। ଏଇ କ୍ୟାଟେଗୋରୀରେ ମୁଁ ଆରାମସେ ମୋର ମେଲ୍ସ କ'ଣ କ'ଣ ଆସିଛି, ଆରାମସେ ଦିନ ଯାକର ଯେତିକି ବି ନୋଟିଫିକେସନ୍ ମେଲ୍ସ ସବୁ ଆସିଥିବ, ମୁଁ ଇଜିଲି ଏଇ ମାଧ୍ୟମରେ ମୁଁ ଚେକ୍ କରିପାରିବି। ଆଉ ଚାଲନ୍ତୁ ଦେଖିବା, ଚେକ୍ କରିବା। ପ୍ରାଇମେରୀରେ ଦେଖନ୍ତୁ, ପ୍ରାଇମେରୀରେ ମୋର ଏଠି ଆସିଛି ଫେସବୁକ୍, ଏଇଟା ଆସିଛି। କିଛି ଅପଡେଟ୍ସ ଆସିନି, ମୁଁ ସବୁ ଦେଖିଦେଇଥିଲି, ସେ ଯୋଗୁଁ କିଛି ଆସିନି। ତାପରେ ସୋଶାଲରେ ଯିବା। ସୋଶାଲରେ ଦେଖିପାରୁଛନ୍ତି, ଏଠି ସାରା ସୋଶାଲରେ ୟୁଟ୍ୟୁବ୍ ବଗେରା ଯେତିକି ବି ନୋଟିଫିକେସନ୍ ଅଛି, ଫେସବୁକ୍, ଯେତିକି ବି ହେଲ୍ଥ କେୟାର, ଏଗୁଡ଼ା ସବୁ ନୋଟିଫିକେସନ୍ ଏଥିରେ ଆସିକି ପଡ଼ିକି ଅଛି। ତାପରେ ପ୍ରମୋସନ୍ସରେ ଗଲେ ଦେଖିପାରୁଛନ୍ତି, ଏଠି card, credit card, Kotak, Dell, ଏ ଯେତିକି ନୋଟିଫିକେସନ୍ ଅଛି, ଏଇ ରିଲେଟେଡ଼ରେ ସବୁ ଆସିକି ଏଠି ଅଛି। ତାପରେ ଅପଡେଟ୍ସରେ ଏଠି ଦେଖିପାରୁଛନ୍ତି, ଯାହା ବି ମୋର ଇମ୍ପୋର୍ଟାଣ୍ଟ ଅପଡେଟ୍ସ ଅଛି, ଏଇଥିରେ ଆସିକି ମେଲ୍ ଗୁଡ଼ାକ ପଡ଼ିଛି। ତାହେଲେ ଏଇଭଳିଆ ଆପଣ କ୍ୟାଟେଗୋରୀ ଯଦି କରିବେ, ଆପଣଙ୍କୁ ସହଜ ହେବ। ଆରାମସେ ଆପଣ ତାକୁ ଦେଖିପାରିବେ। ଯଦି କିଛି ଇମ୍ପୋର୍ଟାଣ୍ଟ ମେଲ୍ସ ଆପଣଙ୍କର ଅଛି, ତାକୁ ଆରାମସେ ଆପଣ ଖୋଜିପାରିବେ। ହୋପ୍ ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।